ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ଆଇଏଏସ୍ ସ୍ତରରେ ଛୋଟ ଧରଣର ଅଦଳ ବଦଳ। ସମ୍ବଲପୁର ଜିଲ୍ଲାପାଳ ଥିବା ଆଇଏଏସ୍ ଶୁଭମ ସକ୍ସେନାଙ୍କୁ ବଦଳି କରାଯାଇଛି। ସମ୍ବଲପୁର ଜିଲ୍ଲାପାଳ ଭାବରେ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ନିଯୁକ୍ତି ଦିଆଯାଇଛି। ଏବେ ଦିବ୍ୟଜ୍ୟୋତି ପରିଡ଼ା ରାଉରକେଲା ମହାନଗର ନିଗମର କମିଶନର ଭାବରେ କାର୍ଯ୍ୟରତ। ଶୁଭମ ସକ୍ସେନାଙ୍କୁ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ଯୁଗ୍ମ ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି। ରାଉରକେଲା ମହାନଗର ନିଗମର କମିଶନର ଭାବରେ ଶୁଭଙ୍କର ମହାପାତ୍ରଙ୍କୁ ଦାୟିତ୍ୱ ମିଳିଛି। ପୁଣି ଥରେ କହି ରଖୁଛୁ, ରାଜ୍ୟରେ ଆଇଏଏସ୍ ସ୍ତରରେ ଏକ ଅଦଳବଦଳ ହୋଇଛି। ସମ୍ବଲପୁର ଜିଲ୍ଲାପାଳ ଥିବା ଆଇଏଏସ୍ ଶୁଭମ ସକ୍ସେନାଙ୍କୁ ବଦଳି କରାଯାଇଛି। ସମ୍ବଲପୁର ଜିଲ୍ଲାପାଳ ଭାବରେ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ଦିଆଯାଇଛି ନିଯୁକ୍ତି। ବର୍ତ୍ତମାନ ଦିବ୍ୟଜ୍ୟୋତି ପରିଡ଼ା ରାଉରକେଲା ମହାନଗର ନିଗମର କମିଶନର ଭାବରେ କାର୍ଯ୍ୟରତ। ଶୁଭମ ସକ୍ସେନାଙ୍କୁ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ଯୁଗ୍ମ ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି। ସେଭଳି ରାଉରକେଲା ମହାନଗର ନିଗମର କମିଶନର ଭାବରେ ଶୁଭଙ୍କର ମହାପାତ୍ରଙ୍କୁ ଦାୟିତ୍ୱ ମିଳିଛି। ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ରାଜ୍ୟ ସରକାରଙ୍କ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦ ପ୍ରତିବାଦରେ ତାତି ଉଠିଛି। ଆଜି ସଂଘର ହଜାର ହଜାର ସଶସ୍ତ୍ର ଆଦିବାସୀ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ରାଜ୍ୟରେ ପୂର୍ବରୁ ଥିବା ସଂରକ୍ଷଣ ବ୍ୟବସ୍ଥାକୁ ଚାଲୁ କରିବା ଦାବିରେ ଯୁଦ୍ଧମ ଦେହି ଡାକରା ଦେଇଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ସହିତ ହୋଇଛି ଧସ୍ତାଧସ୍ତି।
ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଓ ବ୍ଲକ ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦକୁ ତୀବ୍ର ବିରୋଧ। ବଲାଙ୍ଗୀରରେ ବିଶାଳ ମେଳି କରିଛନ୍ତି ଆଦିବାସୀ। ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ହଜାର ହଜାର ସଂଖ୍ୟାରେ ସଶସ୍ତ୍ର ଆଦିବାସୀ ସହରରେ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ ଅଫିସ ଘେରିଛନ୍ତି। ଆଦିବାସୀଙ୍କ ରଣହୁଙ୍କାରରେ କମ୍ପି ଉଠିଥିଲା ପୁରା ଅଞ୍ଚଳ। ଏତେ ସଂଖ୍ୟାରେ ଆଦିବାସୀ ଏକଜୁଟ ହେବା ଦେଖି ପୋଲିସ ହୋଇଥିଲା ଛାନିଆ। ରାଜ୍ୟର 23ଟି ଜିଲ୍ଲାର 195 ବ୍ଲକର 5697 ପଞ୍ଚାୟତର ଆଦିବାସୀ ସଂରକ୍ଷିତ ସରପଞ୍ଚ ଓ ବ୍ଲକ ଅଧ୍ୟକ୍ଷ ପଦବୀ କୋଟାକୁ ଉଚ୍ଛେଦ କରିଛନ୍ତି ରାଜ୍ୟ ସରକାର, ଯାହାର ବିରୋଧ କରି ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ ନେତୃତ୍ୱରେ ଆଦିବାସୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମହାସଂଘ ଚେତାବନୀ ଦେଇଛି, ପଞ୍ଚାୟତ ନିର୍ବାଚନରେ ପୁରୁଣା ସଂରକ୍ଷଣ ବ୍ୟବସ୍ଥା କରା ନଗଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ। ଦରକାର ପଡ଼ିଲେ ବିଧାନସଭା ଘେରାଉ କରାଯିବ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022ରେ ଓଡ଼ିଶା ସରକାର ଆଦିବାସୀ କୋଟା କାଟି ଦେଇଛନ୍ ସରପଞ୍ଚରେ, ବ୍ଲକ ଚେୟାରମ୍ୟାନରେ। ସେ କୋଟାକେ, ସେ ରିଜର୍ଭେସନ, ସେ ସଂରକ୍ଷଣ ତୁରନ୍ତ ଲାଗୁ କରୁନ୍, ତୁରନ୍ତ କାର୍ଯ୍ୟକାରୀ କରୁନ୍। ନହେଲେ ଆମର ଏଇ ଯେନ୍ ସଶସ୍ତ୍ର ଆନ୍ଦୋଳନ, ମହା ଆନ୍ଦୋଳନ, ଭୟାବହ ଆନ୍ଦୋଳନ ଆହୁରି ଉଗ୍ର ରୂପ ନେବା।
ବଲାଙ୍ଗୀର ଜିଲ୍ଲାରେ କୌଣସି ସରପଞ୍ଚ ଗୋଟେ ବି ନାଇଁନ ଆଦିବାସୀ ଲାଗି, ବ୍ଲକ ଅଧ୍ୟକ୍ଷ ନାଇଁନ, ଜିଲ୍ଲା ସଭାପତି ନାଇଁନ। ତେଣୁକି ଓଡ଼ିଶା ସରକାର ଆମେ ଜଣାଉଛୁ ଯେ ଆଗରୁ ତ ଠିକ୍ ଥିଲା, ପରବର୍ତ୍ତୀରେ କାହିଁକି ପରିବର୍ତ୍ତନ କଲେ? ସେଥିର୍ଲାଗି ଆମେ ଦାବି କରୁଛୁ ଯେ ଆମର ଦାବି ପୂରଣ ଯେନ୍ତା ସଂରକ୍ଷଣ ନୀତିରେ ଆମକୁ ସଂରକ୍ଷଣ ଦିଆଯାଉ।
ଆଦିବାସୀମାନେ ହାତରେ ପ୍ଲାକାର୍ଡ ଧରି ସରକାର ବିରୋଧୀ ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କ ଆଗରେ ଏକଜୁଟ ହେବା ସହ ସରକାରୀ ପୋଷ୍ଟରକୁ ଚିରିଥିଲେ, ପୋଡ଼ିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ଅଟକାଇଥିଲା ପୋଲିସ। କିଛି ସମୟ ପାଇଁ ସୃଷ୍ଟି ହୋଇଥିଲା ଉତ୍ତେଜନାମୂଳକ ପରିସ୍ଥିତି। ପରେ ଆଦିବାସୀ ମହାସଂଘର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଆଦିବାସୀଙ୍କ ଶକ୍ତି ପ୍ରଦର୍ଶନ ଓ ଆନ୍ଦୋଳନର ମୁକାବିଲା ପାଇଁ ନାକେଦମ ହୋଇଛି ଜିଲ୍ଲା ପୋଲିସ। 5 ପ୍ଲାଟୁନ୍ ଫୋର୍ସ ସହ 15 ଅଧିକାରୀ ନଜର ରଖିଥିଲେ ଏହି ବିଶାଳ ର୍ୟାଲି ଉପରେ।
ତାଙ୍କର ଗ୍ରିଭାନ୍ସଟାକୁ ଆମେ ଆକ୍ସେପ୍ଟ କରିଛୁ ଏବଂ ତାକୁ ଶୁଣିବୁ ଆମେ। ଆଉ ସେଥିରେ ଯାହା ବି ହେବ, ଆମର ଅନରେବଲ୍ ହାଇକୋର୍ଟର ଅର୍ଡ଼ର, ଡିପାର୍ଟମେଣ୍ଟର ଯେଉଁ ଗାଇଡ଼ ଇନଷ୍ଟ୍ରକ୍ସନ୍ସ ଆସିଛି ଏବଂ ଆମର ଓଜିପି ଆଉ ପଞ୍ଚାୟତ ସମିତି ଆକ୍ଟରେ ଯେଉଁ ପ୍ରକାର ପ୍ରୋଭିଜନ୍ସ ଅଛି ରିଜର୍ଭେସନର, ତାକୁ ସେଇ ଲାଇଟ୍ରେ ଅନୁଧ୍ୟାନ କରିକି ଯଦି ତାଙ୍କର ଜେନୁଇନ୍ କିଛି ଗ୍ରିଭାନ୍ସ ଥିବ, ତାହେଲେ ଆମେ ଡେଫିନେଟଲି ରିଜଲ୍ଭ କରିବା ପାଇଁ ଚେଷ୍ଟା କରିବୁ।
ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ବ୍ୟବସ୍ଥାର ଆପତ୍ତି ଅଭିଯୋଗର ସୋମବାର ଥିଲା ଶେଷ ତାରିଖ। ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ ଆପତ୍ତି ଜଣାଇବା ସହ କଡ଼ା ଚେତାବନୀ ଦେଇଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ଶିକ୍ଷକ ବଦଳିକୁ ବିରୋଧ କରି ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଏଭଳି ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ବ୍ଲକ ତେତେଲେଙ୍ଗା ସ୍ଥିତ ଆଦର୍ଶ ବିଦ୍ୟାଳୟରୁ।
ଅଭିଯୋଗ ଅନୁସାରେ ବିଦ୍ୟାଳୟର ପ୍ରିନ୍ସିପାଲ ଏବଂ ଇଂରାଜୀ ଶିକ୍ଷକଙ୍କ ସମେତ 3 ଜଣ ଶିକ୍ଷକଙ୍କ ଅନ୍ୟତ୍ର ବଦଳି କରାଯାଇଛି। ସେମାନଙ୍କ ସ୍ଥାନରେ ସ୍କୁଲରେ ଅନ୍ୟ କୌଣସି ଶିକ୍ଷକ ଏବଂ ପ୍ରିନ୍ସିପାଲଙ୍କୁ ନିଯୁକ୍ତି ଦିଆଯାଇ ନାହିଁ, ଯାହାଫଳରେ ପାଠପଢ଼ା ଏବଂ ବିଦ୍ୟାଳୟ ପରିଚାଳନାରେ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଆଜି ଆଦର୍ଶ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ତାଲା ପକାଇ ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ହସ୍ତକ୍ଷେପ ପରେ ଆନ୍ଦୋଳନରୁ ଉଠିଥିଲେ ଛାତ୍ରଛାତ୍ରୀ।
ଟିଚର ନାହାନ୍ତି। ପୁଣି ଯିଏ ଆମର ଇଂଲିଶ PGT ଥିଲେ ପ୍ରିନ୍ସିପାଲ ଚାର୍ଜରେ, ତାଙ୍କର ଏଠିରୁ ରିଲିଫ୍ କରିଦେଇଥିଲେ। କଣ୍ଟ୍ରାକ୍ଚୁଆଲ ଟିଚର ସେ ଆଣିକି ଗେଷ୍ଟ ଫ୍ୟାକଲ୍ଟି ହିସାବରେ ସେ ଆରେଞ୍ଜ କରିକି ଆମର କ୍ଲାସ୍ ଚାଲୁଥିଲା। ତ ସେ ପଳେଇଲା ପରେ ତ ଗେଷ୍ଟ ଫ୍ୟାକଲ୍ଟି ଯିଏ ମାନେ ଆସିଥିଲେ ସେମାନେ ନାଇଁ ଆସନ୍, ତ ସେମାନେ ନାଇଁ ଆସନ୍ ତ ଆମେ ପଢ଼ମୁ କେମିତି ସାର୍?
କି ଆମର ସବୁ ଟିଚର ମାନଙ୍କୁ ଆଣିକି ସ୍କୁଲରେ ଦଉନ୍ ଆର୍ ଆମ ପ୍ରିନ୍ସିପାଲ ଆମ ପାଖରେ ରହୁନ୍ ଯେନ୍ ପର୍ଯ୍ୟନ୍ତ କି ନୂଆ ଟିଚର ଆସିନାହାନ୍ତି। ତ DO sir ଆସିଥିଲେ, ସେ ଆମକୁ କହିଲେ କି 7 ଦିନ ଭିତରେ ନୂଆ ଟିଚର ବି ଆମକୁ ମିଳିଯିବେ ଏବଂ ପ୍ରିନ୍ସିପାଲ ସାର୍ ସେ ପର୍ଯ୍ୟନ୍ତ ରହିବେ ଯେ ପର୍ଯ୍ୟନ୍ତ ଆମକୁ ନୂଆ ଟିଚର ମିଳିନାହାନ୍ତି।
ଆମେ ଜିଲ୍ଲା ସ୍ତରରେ PG teacher ସପ୍ତାହ ଭିତରେ ନିଯୁକ୍ତି କରିବୁ ଏବଂ ପ୍ରିନ୍ସିପାଲ ପୋଷ୍ଟିଂଟା ସେଠିକାର SPD ଓଏଭିଏସ୍ରୁ ହେବ। ଆଉ ଯେପର୍ଯ୍ୟନ୍ତ ରେଗୁଲାର ପ୍ରିନ୍ସିପାଲ ଆସିନାହାନ୍ତି, ଏଇ ଅନ୍ତତଃ ପରୀକ୍ଷା ସରିବା ପର୍ଯ୍ୟନ୍ତ ଇନଚାର୍ଜ ପ୍ରିନ୍ସିପାଲଙ୍କୁ ଆଲାଉ କରିବା ପାଇଁ ଜିଲ୍ଲାପାଳ, ଯିଏକି ଏଇ ଆଦର୍ଶ ବିଦ୍ୟାଳୟର ପରିଚାଳନା କମିଟିର ଉପଦେଷ୍ଟା, ସେ ହିଁ ନିଷ୍ପତ୍ତି କରିଛନ୍ତି।
ସୁନ୍ଦରପଦା ଦୀପୁ ରାଉତ ହତ୍ୟା ମାମଲା ଏୟାରଫିଲ୍ଡ ଥାନା ଘେରିଲେ ଶତାଧିକ ଲୋକ। ହତ୍ୟାକାରୀକୁ ଗିରଫ ଦାବିରେ ଥାନା ଘେରିଛନ୍ତି ସୁନ୍ଦରପଦାର ଶତାଧିକ ଲୋକ। ଜିରୋ ନାଇଟ୍ ସେଲିବ୍ରେସନ ବେଳେ ସୁନ୍ଦରପଦାର ଦୀପୁ ରାଉତଙ୍କ ହତ୍ୟା ହୋଇଥିଲା। ଘଟଣାରେ ଅପରାଧୀଙ୍କ ଟେର ପାଉନି ପୋଲିସ। କେବଳ 3 ଜଣଙ୍କ ନାଁରେ ହତ୍ୟା ମାମଲା ରୁଜୁ କରି ଚୁପ୍ ବସିଛି ଏୟାରଫିଲ୍ଡ ଥାନା ପୋଲିସ, ଯାହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକେ। ଏ ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ପୋଲିସ ଉପରୁ ଲୋକଙ୍କ ବିଶ୍ୱାସ ତୁଟିଯାଇଛି। ସୁନ୍ଦରପଦା ଦୀପୁ ରାଉତ ହତ୍ୟା ମାମଲା ଏୟାରଫିଲ୍ଡ ଥାନା ଆଜି ଘେରିଛନ୍ତି ଶତାଧିକ ଲୋକ। କାରଣ ଦୀର୍ଘଦିନ ହେଲାଣି ଦୀପୁକୁ ଯେଉଁମାନେ ହତ୍ୟା କରିଥିଲେ ସେ ଅପରାଧୀଙ୍କ ଟେର ପାଇପାରୁନି ପୋଲିସ। ଅପରାଧୀ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। କିଏ ଅଭିଯୁକ୍ତ, କେଉଁ କାରଣ ପାଇଁ ହତ୍ୟା କରାଯାଇଛି ତାହା ପୋଲିସ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିପାରିନାହିଁ। ଏପଟେ ବିଳମ୍ବକୁ ନେଇ ଲୋକେ ମଧ୍ୟ ତାତିଛନ୍ତି ଏବଂ ଆଜି ଏୟାରଫିଲ୍ଡ ଥାନା ଘେରିଛନ୍ତି ଶତାଧିକ ଲୋକ। ହତ୍ୟାକାରୀଙ୍କୁ ଗିରଫ ଦାବିରେ ଘେରିଛନ୍ତି ସୁନ୍ଦରପଦାର ଶତାଧିକ ଲୋକ। ଜିରୋ ନାଇଟ୍ ସେଲିବ୍ରେସନ ବେଳେ ସୁନ୍ଦରପଦାର ଦୀପୁ ରାଉତଙ୍କୁ ହତ୍ୟା କରାଯାଇଥିଲା। ଘଟଣାରେ ବର୍ତ୍ତମାନ ସୁଦ୍ଧା ଅପରାଧୀଙ୍କର କୌଣସି ସୁରାକ ମଧ୍ୟ ପାଇନାହିଁ ପୋଲିସ। କେବଳ 3 ଜଣଙ୍କ ନାଁରେ ହତ୍ୟା ମାମଲା ରୁଜୁ କରି ଚୁପ୍ ବସିଥିବା ଲୋକେ ଅଭିଯୋଗ କରିଛନ୍ତି।
ବାଘ ଗଣନା ହେଇପାରୁଛି, ଗୋଟେ ଲୋକଟାକୁ ଧରି ପାରୁନାହାନ୍ତି କେମିତି? ଆମେ କାଲି ଖବର ପାଇଛୁ ସେ ପୁରୀରେ ଥିଲା, ପୁରୀରୁ ବାଇକରେ ଆସିଛି ଭୁବନେଶ୍ୱର। ପୋଲିସ କେମିତି ଧରିପାରୁନି? ଏଇଟା ଆଜ୍ଞା ମିଥ୍ୟା କଥା। ପୋଲିସ ଜାଣିକି ଧରୁନି ଆଜ୍ଞା। ପୋଲିସ କୌଣସି ଏ ଜିନିଷଟାକୁ ବାଟବଣା କରୁଛି।
ବ୍ୟାଡମିଣ୍ଟନ ଖେଳାଳି ଋତୁପର୍ଣ୍ଣା ପଣ୍ଡା ପାଇଲେ ସମ୍ମାନଜନକ ଏକଲବ୍ୟ ପୁରସ୍କାର 2021। ଏହି ପୁରସ୍କାର ବାବଦରେ ନଗଦ 5 ଲକ୍ଷ ଟଙ୍କା ଏବଂ ଉପଢୌକନ ପ୍ରଦାନ କରାଯାଇଛି। ଏହି ଅବସରରେ ଫୁଟବଲ ଖେଳାଳି ପ୍ୟାରୀ ଖାଖା ଏବଂ ସାଇକେଲ ଚାଳକ ସ୍ୱସ୍ତି ସିଂଙ୍କୁ ଉପଢୌକନ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରସ୍କାର ପ୍ରତିଭାବାନ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହ ଦେବା ପାଇଁ ଏକ ମଞ୍ଚ। କ୍ରୀଡ଼ା ପ୍ରତି ଯୁବପିଢ଼ିମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ଏହି ସଂସ୍ଥା ପକ୍ଷରୁ ଦୀର୍ଘ 29 ବର୍ଷ ହେଲା ପୁରସ୍କାର ପ୍ରଦାନ କରାଯାଉଛି। ଇମ୍ଫାର ଏହି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଜଣେ ଛାତ୍ର ବା ଛାତ୍ରୀଙ୍କୁ ଜଣକୁ ଆଦର୍ଶ ବୋଲି ମାନିନେବା ଆବଶ୍ୟକ, ଯାହାଦ୍ୱାରା ସଫଳତା ଦିଗହରା ହୁଏ ନାହିଁ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସାଂସଦ ଶ୍ରୀ ବୈଜୟନ୍ତ ପଣ୍ଡା, ଭାରତର ପୂର୍ବତନ ହକି ଅଧିନାୟକ ଦିଲୀପ ତିର୍କୀ ଏବଂ ଇମ୍ଫାର କନଭେଟର କିଶୋର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
आने वाले समय में हमको लगता है 2024 में उड़ीसा एक बहुत बड़ा डोमिनेंट रोल प्ले करने वाला है जहां तक स्पोर्ट्स का संबंध है। तो स्वाभाविक रूप से जो 29 वर्षों से ये लगातार प्रयास चल रहा है, जब कुछ भी नहीं था तब से प्रयास चल रहा है, इसलिए मैं समझता हूं उनको साधुवाद देता हूं।
ବହୁତ ଖୁସି ଲାଗୁଛି ଆଉ ବହୁତ ପ୍ରାଉଡ୍ ମଧ୍ୟ ଫିଲ୍ ହେଉଛି ଏକଲବ୍ୟ ପୁରସ୍କାର ଜିତିକି। ବହୁତ ବର୍ଷରୁ ମୋର ଆଶା ରହିଥିଲା ମୁଁ ବହୁତ ଭଲ ଖେଳିକି ଏହି ପୁରସ୍କାରଟି ପାଇପାରେ। ଓଡ଼ିଶାର ସବୁ ୟଙ୍ଗ ସ୍ପୋର୍ଟସ୍ ପର୍ସନଙ୍କର ଏଇଠି ସ୍ୱପ୍ନ ଏକଲବ୍ୟ ପୁରସ୍କାର ଜିତିବା। ତ ମୋତେ ବହୁତ ମୋଟିଭେଟ୍ ମଧ୍ୟ ଫିଲ୍ ହେଉଛି ମୁଁ ଆଗକୁ ଯାଇ ଆହୁରି ଭଲ କରିବା ପାଇଁ, ମୋର ଓଡ଼ିଶା ଆଉ ଇଣ୍ଡିଆ ପାଇଁ ନାଁ କରିବା ପାଇଁ। ତ ମୋତେ ବହୁତ ମୋଟିଭେଟେଡ୍ ଆଉ ପ୍ରାଉଡ୍ ଫିଲ୍ ହେଉଛି।
ଏକଲବ୍ୟ ଆୱାର୍ଡ଼ ଆରମ୍ଭ ହୋଇଥିଲା ଏବଂ ଜଣେ ଖେଳାଳିଙ୍କୁ, ଜଣେ ପ୍ଲେୟରଙ୍କୁ ଗୋଟେ ଆୱାର୍ଡ଼ ପ୍ରୋତ୍ସାହନ କରିଥାଏ, ଉତ୍ସାହିତ କରିଥାଏ। ଏବଂ ଆଜି ଆମେ ଦେଖୁଛୁ ଯେତେ ବି ଆୱାର୍ଡି ଅଛନ୍ତି ଆମ ଓଡ଼ିଶାରୁ, ଯିଏ ବି ପାଇଛନ୍ତି, ସମସ୍ତେ ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିଛନ୍ତି।
ତେଣୁ ପ୍ରଥମରୁ ଉଦ୍ଦେଶ୍ୟ ଥିଲା ଯେ ଏଟାକୁ ୟଙ୍ଗ ସ୍ପୋର୍ଟସ ପର୍ସନ ଓଡ଼ିଶାର 25 ବର୍ଷରୁ ସେତେବେଳୁ ସେଇମାନଙ୍କୁ ଆମେ ଆୱାର୍ଡ଼ ଦେବୁ, ଗୋଟେ ପ୍ରୋତ୍ସାହନ ହିସାବରେ, ଯେମିତି ସେମାନେ ଆଗକୁ ବଢ଼ି ଚାଲିବେ। ଆଜିର ଯୁଗରେ ସେମାନେ ବର୍ତ୍ତମାନ ଯେଉଁମାନେ ସବୁ ଦିଲ୍ଲୀପ ତିର୍କୀ, ଶିବସୁନ୍ଦର ଦାସଙ୍କ ଭଳି ଲୋକମାନେ, ପ୍ରତିଭାବାନ ଲୋକମାନେ ସବୁ ଆଜି ସେମାନେ ପହଞ୍ଚିଗଲେଣି ବିଭିନ୍ନ ସ୍ତରରେ। ତେଣୁ ଏକଲବ୍ୟ ପୁରସ୍କାରର ଯେଉଁ ଉଦ୍ଦେଶ୍ୟ ଥିଲା ଆଜି ଆମର ସଫଳ ହେଇଛି।
ଏଠି ଏକ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଖବରକାଗଜ ହକରମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ସଂସ୍କୃତି ଭବନଠାରେ ଆୟୋଜିତ ଉତ୍ସବରେ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଏବଂ ଲୋକସମ୍ପର୍କ ଉପଦେଷ୍ଟା ମାନସ ମଙ୍ଗରାଜ ହକରମାନଙ୍କୁ ପରିଚୟ ପତ୍ର ବଣ୍ଟନ କରିଥିଲେ। ଏହି ଅବସରରେ ମାନସ ମଙ୍ଗରାଜ କହିଛନ୍ତି ଯେ ମହାମାରୀ କରୋନା ସମୟରେ ଖବରକାଗଜ ହକରମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସରକାରୀ ସ୍ୱୀକୃତିପ୍ରାପ୍ତ ପରିଚୟପତ୍ର ସେମାନଙ୍କ ସମସ୍ୟାର ସମାଧାନ ହୋଇପାରିବ। ଏହା ସହିତ ସେମାନଙ୍କ ପାଇଁ ବୀମା ରାଶି ପ୍ରଦାନ କରାଯିବା ସହିତ ଦୁର୍ଘଟଣାରେ ମୃତକଙ୍କ ପାଇଁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯିବ। ହକରମାନଙ୍କୁ ସରକାରଙ୍କ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ମଧ୍ୟ ସହାୟତା ପ୍ରଦାନ କରାଯିବ ବୋଲି ମାନସ ମଙ୍ଗରାଜ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ କହିଛନ୍ତି, ଖବରକାଗଜ ହକରମାନଙ୍କୁ ବୀମା ରାଶି ସହିତ ଅନ୍ୟ ସାମାଜିକ ସୁରକ୍ଷା ସହାୟତା ଦିଆଯିବ। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଦ୍ୱାରା ଆୟୋଜିତ ଏହି ଉତ୍ସବରେ ଖୋର୍ଦ୍ଧା ବିଧାୟକ ଜ୍ୟୋତିରାଦିତ୍ୟନାଥ ମିତ୍ର, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ମନୋଜ କୁମାର ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲାର 167 ଜଣ ସ୍ୱୀକୃତିପ୍ରାପ୍ତ ଖବରକାଗଜ ହକରମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 75 ଜଣଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଛି।
ପ୍ରାୟ 15 ଦିନ ଭିତରେ ଆମେ ସାରା ଓଡ଼ିଶାରେ ଯେତେ ଜଣ ହକର ଭାଇ ଭଉଣୀମାନେ ଅଛନ୍ତି ତାଙ୍କର ତାଲିକା ତିଆରି କଲୁ। ପ୍ରଥମେ ଭାବୁଥିଲୁ ଯେ ହୁଏତ ଏହି ତାଲିକାରେ କିଛି ହକର ନଥିବା ଲୋକଙ୍କର ନାଁ ମଧ୍ୟ ସାମିଲ ହେଇଥାଇପାରେ, କିନ୍ତୁ ଆମେ ଜାଣି ଖୁସି ହେଲୁ ଯେତେବେଳେ ପରବର୍ତ୍ତୀ ସମୟରେ ଆମେ ତାକୁ ଯାଞ୍ଚ କଲୁ ଏବଂ ଦେଖିଲୁ ଯେ ଆପଣମାନେ ଆପଣମାନଙ୍କର ଯେଉଁ ଆସୋସିଏସନ୍ ଅଛନ୍ତି ସେମାନେ ସଠିକ୍ ତଥ୍ୟ ଦେଇଛନ୍ତି।
ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ 3 ସପ୍ତାହ ଡେଡ଼ଲାଇନ୍ ଥିଲା, ମାତ୍ର 15 ଦିନ ଭିତରେ ଆମେ ଗୋଟେ ଡାଟାବେସ୍ ପ୍ରସ୍ତୁତ କରିବାରେ ସକ୍ଷମ ହେଲୁ ଏବଂ ଯେଉଁ ଡାଟାବେସ୍ଟି ଏକଦମ ନିର୍ଭୁଲ ଥିଲା, 7000ରୁ ଉର୍ଦ୍ଧ୍ୱ ହକର ଭାଇମାନଙ୍କୁ ପଞ୍ଜୀକୃତ କରାଗଲା। ଏବଂ ଆପଣମାନେ ଜାଣନ୍ତି, ମୁଖ୍ୟମନ୍ତ୍ରୀ ଏକ ଉତ୍ସବରେ ମଧ୍ୟ ସମସ୍ତଙ୍କ ଆକାଉଣ୍ଟକୁ 6000 ଟଙ୍କା ପ୍ରଦାନ କଲେ।
ଆମର ସମ୍ବାଦପତ୍ର ବଣ୍ଟନରେ କାର୍ଯ୍ୟ କରୁଥିବା ହକରମାନଙ୍କୁ ତାଙ୍କର ପରିଚୟ ପତ୍ର ପ୍ରଦାନ।
ଏହା ନିଶ୍ଚିତ ପକ୍ଷେ ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମାଜର ସବୁ ବର୍ଗର ଲୋକମାନଙ୍କର କଥା ଚିନ୍ତା କରି କୋଭିଡ଼ ମହାମାରୀ ପରିପ୍ରେକ୍ଷୀରେ
ଯେଉଁ ସୁବିଧା କରିଛନ୍ତି, ଲାଇଫ୍ ଇନ୍ସୁରାନ୍ସ 2 ଲକ୍ଷ ଟଙ୍କା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ସବୁ ସୁବିଧା ପୂରଣ କରିଛନ୍ତି ଏବଂ 6000ରୁ ଏବଂ ଲାଇଫ୍ ଇନ୍ସୁରାନ୍ସ ମିଡ଼ିଆ ଉପଦେଷ୍ଟା ଶ୍ରୀ ମାନସ ମଙ୍ଗରାଜ ସାର୍ ନେତୃତ୍ୱରେ ଆମେ ସବୁକିଛି ପାଇଛୁ।
ନାଟ୍ୟ ସଂସ୍ଥା ମନନ ତାର 43ତମ ଜନ୍ମବାର୍ଷିକୀ ଉତ୍ସବ ପାଳନ କରିବା ପାଇଁ ଯାଉଛି। ଏହି ଅବସରରେ ଆରମ୍ଭ ହେବା ପାଇଁ ଯାଉଛି ନାଟକ ମହୋତ୍ସବ, ଯାହା ଜାନୁଆରୀ 4ରୁ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ରବୀନ୍ଦ୍ର ମଣ୍ଡପ ପ୍ରେକ୍ଷାଳୟରେ ପ୍ରତି ସନ୍ଧ୍ୟାରେ ବିଭିନ୍ନ ନାଟ୍ୟ ସଂସ୍ଥା ପକ୍ଷରୁ ନାଟକ ପରିବେଷଣ ହେବ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 8 ଜଣଙ୍କୁ ସମ୍ମାନିତ କରାଯିବ ବୋଲି ମନନ ନାଟ୍ୟ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି।
ସଙ୍ଗୀତ ନାଟକ ଏକାଡେମୀ ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି। ସେ 5ଟି ବାୟୋପିକ୍ ନାଟକ କରୁଛନ୍ତି, ଯେମିତି ଭୀମ ଭୋଇ ମୋତେ ଦେଇଛନ୍ତି, ତାପରେ ଏମିତି ଭିନ୍ନ ଭିନ୍ନ ନାଟକ ଦେଇଛନ୍ତି, ମଧୁ ବାରିଷ୍ଟର, ସୁରେନ୍ଦ୍ର ସାଏ, ବଷ୍ଟମ ପାଣି। ତେଣୁ ସେଇ ଯେଉଁ ନାଟକ ଆମେ କରୁଛୁ 27 ଜାନୁଆରୀରୁ ଆରମ୍ଭ ହେଉଛି।
ରଥ ପାଇଁ ଗଛଟିଏ, ରଥ ପାଇଁ ବଗିଚାଟିଏ। ରଥଯାତ୍ରା ସମୟରେ କାଠ ଆବଶ୍ୟକତା ପୂରଣ କରିବା ପାଇଁ ଆରମ୍ଭ ହୋଇଛି ରଥ ବଗିଚା। ସ୍ୱେଚ୍ଛାସେବୀ ସଂଗଠନ ସୁପର ଗ୍ରୀନ୍ 30 ପକ୍ଷରୁ ଯାଜପୁର ବଳରାମପୁର ଗଡ଼ରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରୁ ଆରମ୍ଭ କରିଛନ୍ତି ଏହି ଅଭିଯାନ। ଏହି ଅଭିଯାନରେ ସାମିଲ ହୋଇଛନ୍ତି ସ୍ଥାନୀୟ ଅଞ୍ଚଳର ଅନେକ ସ୍ୱେଚ୍ଛାସେବୀ ସଂଗଠନ।
ରାଜ୍ୟର ବିଭିନ୍ନ ଜଗନ୍ନାଥ ମନ୍ଦିରର ପରିସରରେ ରଥ ବଗିଚା ସୃଷ୍ଟି କରିବା ସହିତ ବ୍ୟାପକ ବୃକ୍ଷରୋପଣ କରିବା ଏହାର ଲକ୍ଷ୍ୟ। ପ୍ରତିବର୍ଷ ପୁରୀ ରଥଯାତ୍ରା ପାଇଁ 500ରୁ ଅଧିକ ଗଛ କାଟିବା ପାଇଁ ପଡ଼ିଥାଏ। ଏପରିକି ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଥିବା ରଥଯାତ୍ରା ପାଇଁ ମଧ୍ୟ ବ୍ୟାପକ ଗଛ କଟାଯାଇଥାଏ। ଏହାକୁ ନଜରରେ ରଖି ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ପାଇଁ ଶପଥ ନେଇଛନ୍ତି ସୁପର ଗ୍ରୀନ୍ 30ର ସଦସ୍ୟମାନେ।
My chariot is my responsibility. ତେଣୁକରି ସବୁ ଯେଉଁ ଆମେ ଯଦି ସମସ୍ତଙ୍କ ଜଗନ୍ନାଥଙ୍କ ସହିତ ମନ୍ଦିର ସହିତ ଆମେ ଯୋଡ଼ିଦେବା, ଲୋକଙ୍କ ସହିତ ଗୋଟେ ଗୋଟେ ଦାରୁ ବଗିଚା, ଗୋଟେ ରଥ ବଗିଚା କରିଦେବା, ଆମର ରଥ କାଠର ଅଭାବ ରହିବ ନାହିଁ।
ଆମର ଯେଉଁ ସାରା ଓଡ଼ିଶାରେ ଚାଲିଛି ଦାରୁ ବଗିଚା, ଆମେ ଗୋଟେ କନସେପ୍ଟ ନେଇଛୁ ଆମ ରଥ ପାଇଁ ଗଛଟିଏ। ସେଥିପାଇଁ ନୂଆ ବର୍ଷରେ ଏଇ ଜାଗାରେ ଆମେ ଭଲେଣ୍ଟିୟର୍ସମାନଙ୍କ ସହିତ ଆଜି ପ୍ଲାଣ୍ଟେସନ୍ସ କଲୁ ଏବଂ ତା ସହିତ ଆଉ ଗୋଟେ ମଧ୍ୟ ଆମେ ସ୍ଲୋଗାନ ଦେଲୁ କି ହାଲୋ ନୁହେଁ ଜୟ ଜଗନ୍ନାଥ ବୋଲୋ, ଏମିତି ଗୋଟେ ମେସେଜ ଥିଲା।
ଆମେ ସେଇଥିପାଇଁ ଗୋଟେ ପ୍ଲାନ୍ କରି ଲଣ୍ଡନରେ ଜଗନ୍ନାଥ ମନ୍ଦିର କରିବା ପାଇଁ ବର୍ତ୍ତମାନ ସେ ପ୍ରୟାସ ଚାଲିଛି। କେମିତି ଜଗନ୍ନାଥଙ୍କର କଲଚର ସଂସ୍କୃତି ଆମେ ଆଗକୁ ବଢ଼େଇ ପାରିବା, ସେଇ ସକାଶେ ଏଇଟା ଲଣ୍ଡନରେ ଗୋଟେ ମନ୍ଦିର ବନେଇବା ପାଇଁ ଯାଉଛି, ଯେଉଁଟା ପୁରା ୟୁରୋପ ପାଇଁ ଗୋଟେ ହବ୍ ହେବ।
କିଛି ଦିନର ବ୍ୟବଧାନ ପରେ କଟକରେ ପୁଣି ଧରାପଡ଼ିଛି ଏକ ନକଲି କାରଖାନା। ଅସଲି ପ୍ୟାକେଟରେ ବିକ୍ରି ହେଉଥିଲା ନକଲି ସିମେଣ୍ଟ। ଜଗତପୁର ପୀରବଜାରରେ ରେଡ୍ କରିଛି ପୋଲିସ। କଟକ ସହିତ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ବିକ୍ରି ହେଉଥିଲା ନକଲି ସିମେଣ୍ଟ। ରେଡ୍ ବେଳେ ଲକ୍ଷାଧିକ ଟଙ୍କାର ସିମେଣ୍ଟ ଜବତ କରିବା ସହିତ ଜଣକୁ ଅଟକ ରଖିଛି ପୋଲିସ। ଏନେଇ ଅଧିକ ଖୋଲତାଡ଼ କରୁଛି କମିଶନରେଟ୍ ପୋଲିସ।
ସାବଧାନ, ଭୁଷୁଡ଼ି ଯାଇପାରେ ଆପଣଙ୍କ କୋଠା। ଅସଲି ପ୍ୟାକେଟରେ ନକଲି ସିମେଣ୍ଟ। ନକଲି କାରଖାନାର ପେଣ୍ଠ କଟକରୁ ପୁଣି ଏକ 2 ନମ୍ବରୀ କାରଖାନା ଠାବ। ଥାକ ଥାକ ହୋଇ ଗଦା ହୋଇ ରହିଛି ସିମେଣ୍ଟ ବସ୍ତା। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ବ୍ରାଣ୍ଡ ନୁହେଁ, ବରଂ ରାଜ୍ୟରେ ସର୍ବାଧିକ ବିକ୍ରି ହେଉଥିବା ଲୋକପ୍ରିୟ କମ୍ପାନୀର ସିମେଣ୍ଟ। ଅସଲି ଖୋଳରେ ସମ୍ପୂର୍ଣ୍ଣ ନକଲି ସିମେଣ୍ଟ। ଜଗତପୁର ପୀରବଜାର ଚମ୍ପତିଠାରେ ନକଲି ସିମେଣ୍ଟ ଗୋଦାମ ଠାବ ପରେ ହୋଇଛି ରେଡ୍। ବିଭିନ୍ନ ବ୍ରାଣ୍ଡର ପ୍ରାୟ 1000ରୁ ଅଧିକ ବସ୍ତା ସିମେଣ୍ଟ ଜବତ କରାଯିବା ସହ ଜଣକୁ ଅଟକ ରଖିଛି ପୋଲିସ।
ସେସବୁ ଜିନିଷକୁ ଦେଖିବାକୁ ପଡ଼ିବ ଯେ ଏ ସିମେଣ୍ଟଟାକୁ ନେଇକି ନିଶ୍ଚୟ କେଉଁ ଲୋକଙ୍କୁ ଦେଉଛି, ଯେଉଁମାନେ ରିଟେଲର ଅଛନ୍ତି ସେମାନଙ୍କ ପାଖକୁ ଗୋଟେ ସେମାନେ ନକଲି ସିମେଣ୍ଟକୁ ବିକ୍ରି କରୁଛନ୍ତି। ଏ ଆମେ ଯାହା ଜାଣିପାରି ଏ କଟକ ଭିତରେ ଦେଉନି, କଟକର ବାହାର ଏରିଆ ପାଖାପାଖି ଏରିଆକୁ ସେ ପଠାଉଛି, କଟକ ଟାଉନକୁ ପଠାଉଛି। ଏବେ ଯିଏ ଏହାର ମୁଖ୍ୟ ଯିଏ ମାଲିକ ଅଛି ଗୋଦାମର, ସେ ଆମ ପାଖରେ ଅଟକ ଅଛି। ଆଉ ତାଠୁ ଇଣ୍ଟରୋଗେସନ୍ କଲା ପରେ ଯାହା ଯାହା ମାନଙ୍କର ନାମ ଆସିବ ଆମେ ଜାଣିବୁ।
ଗାଡ଼ି ଆସେ ଯାଏ, ତାପରେ ଇଏ ସିମେଣ୍ଟ ଯେଉଁଗୁଡ଼ାକ ଆସେ ଯାଏ, ଆମେ ଦେଖୁଛୁ ଯାଉଛି ଯାଉଛି। ଆଉ ମୁଁ ତ ଗ୍ୟାରେଜ ଧନ୍ଦା କରେ, ମୁଁ ଏସବୁ କିଛି ଜଣା ନାହିଁ ମୋତେ।
କେତେ ଦିନ ହେଲା?
ମୁଁ ଦେଖୁଛି 5-6 ମାସ ହେଲା। ହଁ,
କେତେ ଖଣ୍ଡ ଗାଡ଼ି ଆସେ?
ଏଇ ଖଣ୍ଡେ ଦୁଇ ଖଣ୍ଡ ତ ଗାଡ଼ି ଆସେ।
ମୁଣ୍ଡା ଓ ନଷ୍ଟ ସିମେଣ୍ଟକୁ ଗୁଣ୍ଡ କରି ପ୍ୟାକେଟରେ ଭର୍ତ୍ତି କରାଯାଉଥିଲା। ନଷ୍ଟ ହୋଇଯାଇଥିବା ସିମେଣ୍ଟକୁ ବସ୍ତା ପିଛା 100 ଟଙ୍କାରେ କିଣାଯାଇ ପ୍ରୋସେସିଂ କରି 300 ଟଙ୍କାରେ ଦୋକାନୀକୁ ବିକ୍ରି ହୁଏ। ପ୍ରାୟ 6 ମାସ ହେଲା ଖୋଲିଥିବା ସିମେଣ୍ଟ କାରଖାନାରୁ କଟକ ସମେତ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଭଳି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିକ୍ରି ହେଉଥିଲା। ତେବେ କେଉଁଠୁ ନକଲି ସାମଗ୍ରୀ ଆସୁଥିଲା, ଏଥିରେ କିଏ କିଏ ସାମିଲ ଅଛନ୍ତି, ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ଏଠି ଆମର ସେ ବିଣ୍ଡା ହେଇଯାଇଥିବା ସିମେଣ୍ଟ ଗୁଡ଼ାକୁ ବାଡ଼େଇକିରି ତାକୁ ଗୁଣ୍ଡ କରାହେଉଛି ଏବଂ ଗୁଣ୍ଡ କରାହେଲା ପରେ ଡୁପ୍ଲିକେଟ୍ ସିମେଣ୍ଟ ଜରି ଅଣାଯାଉଛି, ଏସିସି ବ୍ରାଣ୍ଡର, ଅଲ୍ଟ୍ରାଟେକ୍ ବ୍ରାଣ୍ଡର ଆଉ ଡିଏସ୍ପି ବ୍ଲାକ୍ ଡାଲମିଆ ବ୍ରାଣ୍ଡର, ତାକୁ ତା ଭିତରେ ପୂରେଇ ଦେଇକିରି ତାକୁ ମାର୍କେଟକୁ ଛଡ଼ା ହେଉଛି ବିକ୍ରି କରିବା ପାଇଁ।
କଟକରୁ ଖାଇବା ତେଲ, ଜର୍ଦ୍ଦା, ସସ୍ ଠାରୁ ଆରମ୍ଭ କରି ଏକାଧିକ ନକଲି କାରଖାନା ଗୋଟିଏ ପରେ ଗୋଟିଏ ଠାବ ହେଉଛି। ତଥାପି ନକଲି କାରଖାନାର ବ୍ରାଣ୍ଡ ସାଜିଥିବା କଟକରେ ବେଆଇନ କାରବାର ରୋକିବାକୁ ସକ୍ଷମ ହେଉନି ଜିଲ୍ଲା ପ୍ରଶାସନ। ଅସଲି ପରି ଦିଶୁଥିବା ଖୋଳ ଭିତରେ ବିକ୍ରି ହେଉଛି ନକଲି ମାଲ, ଯାହାର ବେପାର କେବଳ କଟକରେ ହିଁ ସୀମିତ ନ ରହି ଜିଲ୍ଲା ବାହାରକୁ ମଧ୍ୟ କାୟା ମେଲାଇଛି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜାରି ରହିଛି ଶୀତ ଏବଂ କୁହୁଡ଼ି। ସାରା ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତଳେ ରହିଛି। ଫଳରେ ଶୀତ ଅନୁଭୂତ ହେଉଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। 3 ଦିନ ପରେ ତାପମାତ୍ରା ପୁଣି କ୍ରମଶଃ ବୃଦ୍ଧି ପାଇବ। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଉପକୂଳ ଜିଲ୍ଲାରେ କୁହୁଡ଼ି ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ଟିଟଲାଗଡ଼ରେ ସର୍ବନିମ୍ନ 9.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ ରେକର୍ଡ ହୋଇଛି।
मिनिमम टेम्परेचर लोएस्ट हुआ है जो 10 से नीचे मिली 9.3 टिटलागढ़ में हुआ। केरी सुंदरगढ़ डिस्ट्रिक्ट का 7.5 डिग्री सेंटीग्रेड हुआ है। केउंझर में 9.5, फुलबानी 10.0, दारिंगबाड़ी हिल स्टेशन में 7.0 डिग्री सेल्सियस। भुवनेश्वर सिटी में था 12.9 डिग्री सेल्सियस, ये स्वाभाविक से 2 डिग्री कम है। कुछ कुछ एरिया में स्वाभाविक से 1 to 3 degree तक कम है। अभी हमारा फोरकास्ट अगला 5 दिन के लिए जो है, इसमें अगला 5 दिन ही मोस्टली ड्राई वेदर रहेगा। मीन्स आज 3rd से 7 तक सभी जिला में ड्राई वेदर रहेगा और अगला 2 दिन में साउथ इंटीरियर का डिस्ट्रिक्ट्स, गजपति, गंजाम, ये सब डिस्ट्रिक्ट्स में आइसोलेटेड वे में शैलो टू मॉडरेट फॉग होने का चांसेस है।
ବୁଲେଟିନ୍ରେ ସମୟ ସରିଛି। ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।